ନିଜର କାର୍ଯ୍ୟଶୈଳୀକୁ ବିନିଯୋଗ କରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ।
ଗ୍ରାସରୁଟ୍ରେ କେମିତିକା ରିଫ୍ଲେକ୍ଟ ହେବ, ଗ୍ରାସରୁଟ୍ ମାନେ ତଳ ସ୍ତରରେ ପହଞ୍ଚିବାର ଅଛି। ମୁଁ ଗୋଟେ ସଜେସନ ଦେଇଥାନ୍ତି, ଆଜି ତ ହେଇପାରିନାହିଁ।
ଏ ଚିଙ୍ଗୁଡ଼ି କାମ ନୁହେଁ, ବଡ଼ ଇଏଟା ଏ ଚିଙ୍ଗୁଡ଼ି ନୁହେଁ, ଏ ଯୋଉ ନଈ ଚିଙ୍ଗୁଡ଼ି ଇଏ ନୁହେଁ ହବନି।
କ୍ଷୀର ସହ ବାହାରର ଖାଦ୍ୟ ଖାଇବାକୁ ନିଶ୍ଚୟ ଦେବା ଗୋ।
ଫୋନ କରି ଡାକୁଛନ୍ତି, ଯୋଉଠି ଆପଣଙ୍କର ମମତା ଦିବସ ପାଳନ ହେଉଛି କିମ୍ବା VHND।
କୁପୋଷଣ ଭଳି କାର୍ଯ୍ୟକୁ ଆମେ ଦୂରେଇ ଦେବା। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, ସବୁ ଭଉଣୀ ମୋର କହିଲେଣି। ଆସ ସଭିଏଁ ଏକ ହବା। ମଞ୍ଚାସୀନ ବରେଣ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ମୋର BDO sir, CDPO madam, MO sir.
ଭାଇ, ଆପଣ ପରିଚୟ?
ମୁଁ ନଗେନ୍ଦ୍ର ବିଶ୍ୱାଳ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବାମପୁର। ଆଜିକାର ଏ ଯେଉଁ ପୋଷଣ ମାହ ପାଳନ କରାଯାଉଛି ଆମ ICDS ତରଫରୁ, ଏଇଟା ଗୋଟେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ନୂତନ ପରିକଳ୍ପନା, ଯେଉଁ ପୁଷ୍ଟିହୀନତା ଯୋଗୁଁ ମାଆମାନେ ଏବଂ ଜନ୍ମିତ ପିଲାମାନେ କୁପୋଷଣର ଶିକାର ହେଉଛନ୍ତି, ତାହାକୁ ଦୂର କରିବା ଏକମାତ୍ର ଲକ୍ଷ୍ୟ ସରକାରଙ୍କର। ଯେମିତିକି ଯେଉଁ ପ୍ରକାର ସଚେତନ ଆମର ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ କରାଯାଇଛି, ସେମାନଙ୍କୁ ଭଲ ପୋଷଣଯୁକ୍ତ ଖାଦ୍ୟ କେମିତି ଖାଇଲେ, ମାନେ day one from the concept, ମାନେ କନସିଭ୍ ହେବାର ଡେ ୱାନ୍ରୁ ତାଙ୍କର ପିଲା ଜନ୍ମ ପର୍ଯ୍ୟନ୍ତ କେମିତି ଭାବରେ କେଉଁ କେଉଁ ଷ୍ଟେପ୍ ଦେଇ ଗଲେ, କ'ଣ କ'ଣ ଖାଇଲେ ପିଲା ସୁସ୍ଥ ପିଲା ଜନ୍ମ ହେବ ଏବଂ ମା ବି ସୁସ୍ଥ ରହିବ, ଯେମିତି କୁପୋଷଣ ଶିକାର ହେବନି ବା ରୋଗାକ୍ରାନ୍ତ ହେବନି, ଏ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ସବୁ ଅଙ୍ଗନବାଡ଼ି ମାଧ୍ୟମରେ ଏହାକୁ ସଚେତନ କରାଯାଉଛି। ଏକ ସୁନ୍ଦର ମେଳାର ଆଜି ଆୟୋଜନ କରିଛନ୍ତି ଆମର ଅଙ୍ଗନବାଡ଼ି ଭଉଣୀମାନେ। ସେଥିପାଇଁ ଆମର ICDS ଏବଂ ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସକୁ ମୁଁ ଧନ୍ୟବାଦ ଦେଉଛି।
ସୁନିତା ଦାସ, ବାସୁଦେବପୁର ବ୍ଲକର ICDS project supervisor. ଆଜିର ପୋଷଣ ମାହ କାର୍ଯ୍ୟକ୍ରମ ବାସୁଦେବପୁର ବ୍ଲକରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭବତୀ, ପ୍ରସୂତି, 0ରୁ 6 ବର୍ଷର ପିଲା କିଶୋରୀମାନଙ୍କର ପୁଷ୍ଟି ସାଧନ କରିବା ଓ ତାଙ୍କର ହେଉଛି ସର୍ବାଙ୍ଗୀନ ଉନ୍ନତି କରିବା। ତ ଏହି ପୋଷଣ ମାହ କାର୍ଯ୍ୟକ୍ରମଟା ପ୍ରତ୍ୟେକ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ପାଳନ କରାହେଉଛି। ପ୍ରତ୍ୟେକ ବ୍ଲକରେ ଏଇଟା ପାଳନ କରାହେଉଛି। ଏହା ହେଉଛି ଅଙ୍ଗନବାଡ଼ି ସେଣ୍ଟରରେ ଏହା ପୋଷଣ ମାହ କାର୍ଯ୍ୟକ୍ରମର ଚାରିଟା କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ହାତ ଧୁଆ ଦିବସଠୁ ଆରମ୍ଭ କରିକି ଅନ୍ନପ୍ରାଶନ ଦିବସ ପର୍ଯ୍ୟନ୍ତ। ଅଙ୍ଗନବାଡ଼ି କର୍ମୀମାନେ ଆଜିର ହେଉଛି 18ଟା ସେକ୍ଟରର ବାସୁଦେବପୁର ବ୍ଲକର କର୍ମୀମାନେ ଏଠି ଯୋଗଦାନ କରିଛନ୍ତି ଓ ତାଙ୍କର ହେଉଛି ପୁଷ୍ଟି ସାଧନର କ'ଣ କ'ଣ ଜିନିଷ କେଉଁ କେଉଁ କାମରେ ଲାଗେ, ସେ ବିଷୟରେ ଏଠି ଉପସ୍ଥାପନା କରୁଛନ୍ତି।
ଆପଣ ପରିଚୟଟା? କ'ଣ ସବୁ ଆଜି ଚାଲିଛି?
ଆଜି ପୋଷଣ ମାହ କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ଆମର କେମିତି କୁପୋଷଣର ଶିକାର ହେଉଥିବା ଶିଶୁମାନେ କୁପୋଷଣର ଯେମିତି ଶିକାର ନ ହେବେ, ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରି ଆମେ ସମସ୍ତଙ୍କୁ ସଚେତନ କରିବା, କେମିତି ଗର୍ଭବତୀଟିଏ ପଞ୍ଜୀକରଣ କରିବ, ଆଇରନ୍ କ୍ୟାଲସିୟମ ବଟିକାଟେ ଖାଇବ, ବାଡ଼ି ବଗିଚାର ମୂଳଦୁଆ ପନିପରିବାଟେ ଖାଇବ ଏବଂ ଟିଟି ନେବ। ଏସବୁ କାର୍ଯ୍ୟକ୍ରମ କଲା ପରେ ତାପରେ ସୁନ୍ଦର ଶିଶୁଟିଏ ଜନ୍ମ ହେବ। ସେଇ ସୁନ୍ଦର ସୁନ୍ଦର ଶିଶୁଟିଏ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ନିହାତି ଆବଶ୍ୟକ ଏବଂ 7 ମାସ ଠାରୁ ଆମେ କିଛି ଅନୁପୂରକ ଖାଦ୍ୟ ଦେବାର ବ୍ୟବସ୍ଥା ଅଛି। ତେଣୁକରି ସରକାରଙ୍କର ଏଇ କାର୍ଯ୍ୟକ୍ରମ ଦ୍ୱାରା।